ବଲାଙ୍ଗୀର ଜିଲ୍ଲା ବୁର୍ଲା ଡାକବଙ୍ଗଳାଠାରେ ନୂତନ ଭାବେ ଗଠିତ ପଶ୍ଚିମ ଓଡ଼ିଶାର ଜେସିବି ଚାଳକ ସଂଘର ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରୁପ ଲିଡର କୃପାସିନ୍ଧୁ ଗହିର, ଦିଲୀପ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ଜେସିବି ବାହାରିବା ଦିନଠାରୁ ଏବେ ପର୍ଯ୍ୟନ୍ତ ଜେସିବି ମେସିନ୍ ଚାଳକ ଅଣସଂଗଠିତ ଥିବାରୁ ଅନେକ ସୁବିଧାରୁ ବଞ୍ଚିତ ହେଉଥିବା ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ ଏକ ହୋଇ ରହିବା ପାଇଁ ସଂଘର ସଭାପତି ଆହ୍ୱାନ ଦେଇଥିଲେ।
ଆମେ ଗୋଟେ ମିଟିଂ କରିଥିଲୁ ଆମେ ବଲାଙ୍ଗୀରନୁ। ଏଇଟା ତ ଆମର ଦାବି ଏଇଟା ସରକାରକେ କି ଆଜି ତାମାନେ 75ତମ ଜୟନ୍ତୀ ଆମେ ପାଳନ କଲୁ ଆମର ସ୍ୱାଧୀନତା ଦିବସର। ତ ଆମର ଆଗରୁ ମାନେ ଆମର ଯେନ୍ ଜେସିବି ଉଦ୍ଭାବନ ହେଇଛେ, ସେଟା ହେଲା 1700 ବରଷ ହେଲାନ। ଆଜିର ଦିନ ତକ୍ ଅପରେଟର ମାନଙ୍କର ବିଷୟରେ ଆଜ ତକ୍ କେହି କିଛି ପଦବୀ ନାଇଁ କୁହି, କେନ୍ସି ୟୁନିୟନ ହଉ କି କେନ୍ସି ରାଜନେତା ହଉ। ତ ଆମେ ସେଥିନ ଲାଗି ବାହାରିଛୁଁ। ଖାସ କରି ଲୋକାଲ ପିଲାମାନେ ଯେତ୍କି ଅଛନ୍, ଲୋକାଲ କାମ କରୁଛନ୍, ସେ ତାକୁ ବର୍ଷା ମାସ ହେଲାକି ଖେଦି ଦଉଛନ୍। ଡିଜେଲ ଚୋର, ଇଏ ଚୋର, ସେ ଚୋର କରି କରି ତାକୁ ନୌକରିରୁ ହଟେଇ ଦଉଛନ୍। ତାକର ସଠିକ୍ ପେମେଣ୍ଟ ନାଇଁ ମିଲବାର୍ ଆଜ୍ଞା। ବର୍ଷା ମାସ ହେଲେ କି ତାମାନେ ଅଲଗାବାର କାରଣ ଇଟା, ଖରା ମାସେ ସେମାନେ ଅଧିକା ଖଟଉଛନ୍। ସେମାନକେ ମ୍ୟାକ୍ସିମମ୍ 14-15 ଘଣ୍ଟା ଖଟେଇ କରି ସେମାନେ ଯେହେତୁ ତାମାନେ ନିଜର ହକ୍ ମାଗୁଛନ୍, ମାଲିକମାନେ ସେମାନକେ ଅଲଗେଇ ଦଉଛନ୍। ହେଇଥିନ ଲାଗି ଆମେ ଗୋଟେ ସଂଗଠନଟେ ବନେଇଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ନାଁରେ, ଅର୍ ସେଟାକେ ଆମେ ଅତି ଜଲ୍ଦି ରେଜିଷ୍ଟ୍ରେସନ କରବା ଲାଗି ଚାହୁଁଛୁ।
ଏଇଟା ଆଜ୍ଞା ଆମର୍ ଦରମା ଲାଗି ଚାଲୁଛେ। ଆମର୍ ଯେହେତୁ ଦରମାଟା କମ୍ ହଉଛେ, ସବୁଥିରେ ରେଟ୍ ବଢ଼ିଗଲାନ। ଆମର୍ ଦରମା ମାନେ ଏବେ ତ ହେଲେ ନା ବଢ଼ବାର୍ ତେଲ୍। ପ୍ଲସ୍ ଆମରଟା କାଣା କି ଖରା ମାସେ, ଶୀତ ମାସେ ଆମେ କାମ କରୁଛୁ, ଅଷାଢ଼ ମାସେ ଆମର ଦରମା, ଅଷାଢ଼ ମାସେ ଆମକୁ ଅଧା ଦରମା ମିଲୁ ବୋଲିକିରି ଆମେ ଏଇଟା ସରକାରକେ ଆମେ ଟିକେ ଅନୁରୋଧ ମାଗୁଛୁ କି ଆମରଟା ଯେନ୍ଟା ଆମର ଯେନ୍ ଡାଉଟ୍ ଯେନ୍ ରହୁଛେ, ଆମର ଯେନ୍ଟା ଏତ୍କି ଉପରେ ଆମର ଯେନ୍ ଅତ୍ୟାଚାରଟା ଯେନ୍ ହଉଛେ, ସେଥିରେ ଟିକେ କିଛି ଆମର ଟିକେ ସହଯୋଗ। ଦାବି ହେନ୍ତା କିଛି ନାଇଁ ଆଜ୍ଞା। ଆମରଟା ଦାବି ଖାଲି ଏତ୍କି ଯେ ଆମର ଖାଲି ଆମର ଯେନ୍ଟା ମନସ୍କାମନା ଖାଲି ପୂରଣ, ଆମର ଯେନ୍ଟାକି ଆମର ଦରମାଟା ବଢ଼ୁ, ଆର୍ ଆମର ଯେନ୍ଟା 8 ଘଣ୍ଟା ଲେଖା ଆମେ କେନ୍ତା ଚଲଉ, ଆର୍ 8 ଘଣ୍ଟାରେ ଆମର ପ୍ଲସ୍ ହେଇଯାଉଛି ଚଲାବାରଟା, ତ 8 ଘଣ୍ଟା ଲେଖା ଆମର କେନ୍ତା ଡ୍ୟୁଟି ରହୁ, ଆଉ ଆମର ଅଷାଢ଼ ମାସେ ଆମକୁ କେନ୍ତା ଦରମା ମିଲୁ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।